ସାଧାରଣତଃ ଆମେ ବଜାରରୁ ଆଣୁଥିବା ଖାଦ୍ୟ ସାମଗ୍ରୀର ଏକ୍ସପାଏରି ଡେଟ୍ ନିଶ୍ଚୟ ଚେକ୍ କରିଥାଉ, କାରଣ ଏକ୍ସପାଏରି ଡେଟ୍ ସରିଥିବା ଖାଦ୍ୟ ଖାଇଲେ ଜୀବନ ପ୍ରତି ବିପଦ ଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏଭଳି କିଛି ଖାଦ୍ୟ ରହିଛି ଯାହା ଏକ୍ସପାଏରି ଡେଟ୍ ସରିବା ପରେ ମଧ୍ୟ ଆପଣ ବ୍ୟବହାର କରିପାରିବେ, ଯଦି ଏହି ଖାଦ୍ୟ ପଦାର୍ଥଗୁଡ଼ିକୁ ଆପଣ ଭଲ ଭାବରେ ଷ୍ଟୋର କରି ରଖିଥାନ୍ତି? ତେବେ ଆସନ୍ତୁ ଜାଣିବା ସେହି ତାଲିକାରେ କେଉଁ ସବୁ ପଦାର୍ଥ ରହିଛି। ଏହି ତାଲିକାରେ ରହିଛି ମହୁ। ମହୁରେ ଅମ୍ଳୀୟ ପିଏଚ୍ କମ୍ ଥାଏ, ଯାହା ବ୍ୟାକ୍ଟେରିଆ ଜନ୍ମିବାରୁ ରୋକିଥାଏ। ଆପଣ କେବଳ ମହୁକୁ ଏକ ଏୟାର ଟାଇଟ୍ କାଚ ଜାର୍ରେ ଷ୍ଟୋର କରି ରଖନ୍ତୁ। ଏହା ବର୍ଷ ବର୍ଷ ଧରି ଆପଣଙ୍କ ବ୍ୟବହାରରେ ଲାଗିପାରିବ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ କୌଣସି ହାନିକାରକ ନୁହଁ। ଭିନେଗାର। ଭିନେଗାରରେ ସ୍ୱସଂରକ୍ଷଣ ବା ସେଲ୍ଫ ପ୍ରିଜର୍ଭିଂ ଏଜେଣ୍ଟ ରହିଛି, ଯାହା ଆଚାର ଭଳି ଅନ୍ୟ ଖାଦ୍ୟ ପଦାର୍ଥକୁ ସଂରକ୍ଷିତ କରି ରଖିବାରେ ସାହାଯ୍ୟ କରିଥାଏ। ଆପଣ କେଉଁ ବି ସ୍ଥାନରେ ଭିନେଗାରକୁ ରଖିପାରିବେ, କାରଣ ଏହା ଗରମ ପରିବେଶରେ ବି ଖରାପ ହୁଏ ନାହିଁ। ଲୁଣ। ସାଧାରଣତଃ ଲୁଣ ହେଉ ଅବା ସନ୍ଧବ ଲୁଣ ହେଉ, ସବୁ ପ୍ରକାର ଲୁଣକୁ ସଂଗୃହୀତ କରି ରଖିଲେ ଏହା ଲମ୍ବା ସମୟ ପର୍ଯ୍ୟନ୍ତ ଖରାପ ହୁଏ ନାହିଁ। ଲୁଣକୁ ସଞ୍ଚୟ କରି ରଖିବା ପାଇଁ ଏକ ଟାଇଟ୍ କଣ୍ଟେନରର ଜାର୍ ବ୍ୟବହାର କରନ୍ତୁ। ଏହାପରେ ରହିଛି ଚିନି। ସାଧାରଣତଃ ରିଫାଇଣ୍ଡ ଚିନିର ପ୍ୟାକେଟ୍ ଉପରେ ଏହାର ବ୍ୟବହାର ସମୟ ପ୍ରାୟ 2 ବର୍ଷ ଲେଖା ହୋଇଥାଏ। କିନ୍ତୁ ଯଦି ଚିନିକୁ ଠିକ୍ ରୂପରେ ସଂଗୃହୀତ କରି ରଖାଯାଏ, ତେବେ ଏହାକୁ ବି ଲମ୍ବା ସମୟ ପର୍ଯ୍ୟନ୍ତ ବ୍ୟବହାର କରିହେବ। ଏହାକୁ ସଞ୍ଚୟ କରିବା ପାଇଁ ଏକ ଶୁଖିଲା ଏବଂ ସଫା ଜାର୍ ବ୍ୟବହାର କରନ୍ତୁ ଏବଂ ଚିନିକୁ ବାହାର କରିବା ପାଇଁ ଚାମଚର ବ୍ୟବହାର କରନ୍ତୁ। ଯେବେ ଚିନି ଆର୍ଦ୍ର ହେବାକୁ ଲାଗେ, ତେବେ ଜାଣିବେ ଯେ ଏହା ନଷ୍ଟ ହୋଇଯାଇଛି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।